ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୋର କୌଣସି ବ୍ଲଗ୍ ନାହିଁ। ଆଜି ମୁଁ ମୋର କେତେଟା ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଥମ୍ବନେଲ୍ ଦେଖିକି ବି ଆପଣମାନେ ଟିକେ ଟିକେ ଜାଣିସାରିବେଣି ଯେ ଆଜିର ଭିଡ଼ିଓଟି କେଉଁ ଉପରେ ହେବାକୁ ଯାଉଛି। ତ ଆଜି ମୋର ଟପିକ୍ ହେଉଛି ଠକାମି ବା ଠକେଇ। ଆଜିକା ଦୁନିଆରେ ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି, ତାଙ୍କର ଚିନ୍ତାଧାରା ଏତେ ଛୋଟ ହେଇଯାଉଛି ଯେ ଆପଣମାନେ ଗୋଟେ ସଚୋଟ, ଗୋଟେ ଭଲ ଲୋକ ପାଇବା ବହୁତ କଷ୍ଟ। ମାନେ 100ରୁ ଯଦି ଗୋଟେ ଲୋକ ବି ଭଲ ବା ସଚୋଟ ପାଇବା ଆଜିକା ଡେଟ୍ରେ ବହୁତ କଷ୍ଟ। ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ଲୋକ ଆପଣମାନଙ୍କୁ ଠକିବା ପାଇଁ ଜଗିକି ବସିଛନ୍ତି। ତ ସେଇ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଠକାମି ତ ବହୁତ ମାନେ ଠକେଇର ଶିକାର ହେଇଛି, ତଥାପି କେତେଟା ରିସେଣ୍ଟ ଯେଉଁ ଘଟଣା ମୋର ମନେ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେଉଁ କେଉଁ ଦିଗରେ ଲୋକ ଠକିବା ପାଇଁ ଚେଷ୍ଟା କରନ୍ତି ଆଉ ମୁଁ କେଉଁ ଦିଗରେ ଠକାମିର ଶିକାର ହେଇଛି, ଯାହାଦ୍ୱାରା କି ଆପଣମାନେ ବି ଭବିଷ୍ୟତରେ ସେସବୁ ଦିଗରେ ସତର୍କ ହେଇପାରିବେ। ତ ଏଇ ରିସେଣ୍ଟ ଗୋଟେ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଦିନ ତଳେ ମୋର ଗାଡ଼ି ଯେତେବେଳେ ମୁଁ କାଢ଼ିଥିଲି ବାହାରକୁ ଯିବା ପାଇଁ, ତ ଦେଖିଲି ଯେ ପଛ ଚକାରେ ଟୋଟାଲି ପ୍ରେସର୍ ନାହିଁ, ପୁରା ମାନେ ଚକା ଦବିକି ଅଛି। ତ ସେମିତି ଗାଡ଼ିକୁ ନେଇକି ପାଖ ମାର୍କେଟରେ ଗୋଟେ ଗ୍ୟାରେଜରେ ଦେଖେଇଲି। ମୁଁ କହିଲି ପ୍ରେସର୍ ବହୁତ କମିଯାଇଛି, ଟିକେ ପ୍ରେସର୍ ଦେଇଦିଅନ୍ତୁ, କାହିଁକିନା ମୋତେ ଲାଗିଲା କି ବହୁତ ଦିନ ହେଲା ମୁଁ ପ୍ରେସର୍ ଚେକ୍ କରିନି, ଦେଇନି, ସେଥିପାଇଁ ବୋଧହୁଏ ପ୍ରେସର୍ ପୁରା କମିଯାଇଛି। ତ ସେ ଫୁଲ୍ ପ୍ରେସର୍ ଦେଇଦେଲେ। ମୁଁ ଗାଡ଼ି ନେଇକି ଗଲି, ଝିଅକୁ ସ୍କୁଲରୁ ନେଇକି ଆସିଲି, ଗାଡ଼ି ରଖିଲି। ତା ପରଦିନ ପୁଣି ଯେତେବେଳେ ଗାଡ଼ି ମୁଁ ବାହାର କଲି, ଠିକ୍ ସେଇ ସେମ୍ ଅବସ୍ଥା, ପଛ ଚକାରେ ଜମା ବି ପ୍ରେସର୍ ନଥିଲା। ତ ମୋତେ ଲାଗିଲା ଗଲା କାଲି ପ୍ରେସର୍ ଦେଇଥିଲି, ଆଜି ପୁଣି ପ୍ରେସର୍ ଏତେ କମିଗଲା, ତାମାନେ କେଉଁଠି ଲିକ୍ ହେଇଛି ବୋଧେ। ତ ମୁଁ ଭାବିଦେଲି ଯେ ଗାଡ଼ି ଲିକ୍ ହେଇଛି, ସେଥିପାଇଁ ପ୍ରେସର୍ ରହୁନି। ତ ମୁଁ ପୁଣି ଯାଇକି ପାଖ ଗ୍ୟାରେଜରେ, ଆଉ ଗୋଟେ ଗ୍ୟାରେଜରେ, ସେଇ ଗ୍ୟାରେଜରେ ନୁହଁ, ଆଉ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଲୋକ ଯେଉଁମାନେ ପଙ୍କଚର୍ ମାରନ୍ତି, ମୁଁ ଯାଇକି ଡାଇରେକ୍ଟ ତାଙ୍କୁ କହିଲି କି ଲିକ୍ କେଉଁଠି ଅଛି ଦେଖନ୍ତୁ, ମୋର ପ୍ରେସର୍ ରହୁନି। ତ ସେ ଦେଖିଲେ ପାଣି ମାରିକି, ତ ସେଗୁଡ଼ା ତ ଆମକୁ ଆସେନି, ସେ ଯାହା କହିବା କଥା। ତ ସେ କହିଲେ କି ହଁ ଲିକ୍ ଅଛି, ପଙ୍କଚର୍ ମାରିବାକୁ ପଡ଼ିବ, ଗୋଟେ ବି ନୁହଁ ଦୁଇ ଦୁଇଟା ପଙ୍କଚର୍ ମାରିବାକୁ ପଡ଼ିବ। ତ ଆଜିକାଲି ଯେଉଁ ସେ ଷ୍ଟ୍ରିପ୍ କ'ଣ ସବୁ ଆସୁଛି, ସେଗୁଡ଼ା ଗୋଟେ 70 ଟଙ୍କା, ମାନେ ଗୋଟେ ମିନିଟ୍ର ବି କାମ ନୁହଁ, କିନ୍ତୁ ସେମାନେ ଗୋଟାକୁ 70 ଟଙ୍କା ଲେଖା ନେଉଛନ୍ତି। ପୁଣି ମୋତେ କହିଲା କି ଦୁଇଟା, ତ 140 ଟଙ୍କା ଦେଇକି ସେ ଦୁଇଟା ପଙ୍କଚର୍ ମୋର ମାରିଲା। ତ ମୁଁ ପୁଣି ଗାଡ଼ି ନେଇକି ଗଲି, ଝିଅକୁ ନେଇକି ଆସିଲି, ଗାଡ଼ି ରଖିଲି। ତାପରଦିନ ପୁଣି ଯେତେବେଳେ ଗାଡ଼ି କାଢ଼ିଲି, ସେମ୍ ଅବସ୍ଥା, ପଛ ଚକାରେ ଟୋଟାଲି ପ୍ରେସର୍ ନାହିଁ। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ପୁଣି କ'ଣ ହେଲା, ମୁଁ କାଲି ପଙ୍କଚର୍ ମାରିକି ଆଣିଲି, ପୁଣି ଆଜି ସେଇ ସେମ୍ ଅବସ୍ଥା। ତ ମୋତେ ଲାଗିଲା ସେ ଲୋକ ବୋଧେ ଭଲ କି ଜାଣିପାରିଲାନି, ଆଉ କେଉଁଠି ଲିକ୍ ରହିଯାଇଛି। ତ ସେଥିପାଇଁ ମୁଁ ଯାଇକି ଆଉ ଗୋଟେ ଗ୍ୟାରେଜରେ ଗାଡ଼ିଟାକୁ ଦେଖେଇଲି ଯେ କ'ଣ ହେଇଛି ଦେଖନ୍ତୁ, କାଲି ପଙ୍କଚର୍ ମାରିକି ଆଣିଲି, ତଥାପି ପୁଣି ଆଜି ସେମିତି ହେଇଯାଉଛି। ତ ସେ ମୋତେ ଟିକେ ଦେଖିକି ଚେକ୍ କରିକି କହିଲେ ଯେ ଆପଣଙ୍କର ଟାୟାର ବହୁତ ଖରାପ ହେଇଯାଇଛି, ତ ପୁରା ଖୋଲିକି ଟାୟାରକୁ ଭିତରୁ ତାକୁ ଠିକ୍ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ଗୋଟେ ଘଣ୍ଟା ଗାଡ଼ି ରଖିଲେ ଯାଇକି ହେବ। ତ ଯେହେତୁ ମୁଁ ଜଲ୍ଦିରେ ଥିଲି, ଝିଅକୁ ସ୍କୁଲରୁ ଆଣିବାର ଥିଲା, ମୁଁ କହିଲି କି ଗାଡ଼ିରେ ଫୁଲ୍ ପ୍ରେସର୍ ଦେଇଦିଅନ୍ତୁ, ମୁଁ ଟିକେ ଯାଇକି ତାକୁ ନେଇକି ପଳେଇ ଆସେ, ତାପରେ ଯଦି ଟାଇମ୍ ହେବ ମୁଁ ଆସିକି କରିବି। ତ ମୁଁ ନେଇକି ସେମିତି ଗାଡ଼ି ପଳେଇଲି, ଘରକୁ ପଳେଇ ଆସିଲି ଝିଅକୁ ନେଇକି। ତା ପରଦିନ ଏଇ ପାଖରେ ଗୋଟେ ଗ୍ୟାରେଜ୍ ଆମର ଥିଲା, ଯେଉଁଠିକି ମୁଁ ମାନେ ନୂଆ ଖୋଲିଛି ସେଇଟା, ମୁଁ ଯାଇନଥିଲି କେବେ। ତ ସେଇଠିକି ଯାଇକି ଆଉ ଥରେ ମୁଁ ତାଙ୍କୁ ଦେଖେଇଲି କି ଏମିତି ପଙ୍କଚର୍ ବି ମରା ହେଇଛି ଗାଡ଼ିରେ, ଆଉ ଚେକ୍ ବି କରିଛନ୍ତି, ପ୍ରେସର୍ ବି ଦେଇସାରିଲିଣି, ତଥାପି କ'ଣ ହେଉଛି ଅସୁବିଧା, ଆକ୍ଚୁଆଲି କ'ଣ ସତରେ ଟାୟାର ଖୋଲିବାକୁ ପଡ଼ିବ କି କ'ଣ, ଟିକେ ଚେକ୍ କରନ୍ତୁ। ତ ସେ ଭଲ କି ଚେକ୍ କଲେ, ଦେଖିଲେ କେଉଁଠି ବି ଲିକ୍ ନାହିଁ। ଆଉ ଥରେ ଭଲ କି ଚେକ୍ କଲା ପରେ ସେ ଦେଖିଲେ ଯେ ଯେଉଁ ଭାଲ୍ଭ ଥାଏ ଚକାର, ଯେଉଁପଟେ ଏୟାର ଦିଆଯାଏ, ସେଇଟା କ'ଣ ଢିଲା ଥିଲା, ସେଥିପାଇଁ ଏୟାର ଗୁଡ଼ା ସେଇପଟେ ବାହାରି ଯାଉଥିଲା। ତ ସେ ସେଇଟାକୁ ଟାଇଟ୍ କରିଦେଲେ। ତାପରେ ଆଜିକୁ 8 ଦିନ ହେଇଗଲାଣି, ମୋ ଗାଡ଼ି ପୁରା ଠିକ୍ ଚାଲିଛି। ତ ସେ ମାତ୍ର 10 ଟଙ୍କା ନେଲେ, ଏୟାର ଦେଇଦେଲେ, ଗାଡ଼ିରେ ପ୍ରେସର୍ ଦେଇଦେଲେ ଆଉ ସେଇଟାକୁ ଟାଇଟ୍ କରିଦେଲେ। ତ ଏଇ ପୁରା ଘଟଣାରୁ ମୁଁ ଯାହା ଜାଣିବାକୁ ପାଇଲି ଯେ ପ୍ରଥମ ଲୋକ ଯିଏ ମୋର ଲିକ୍ ଅଛି କହିକି ପଙ୍କଚର୍, ଦୁଇଟା ପଙ୍କଚର୍ ମାରିକି 140 ଟଙ୍କା ନେଲେ, ସେ ଲୋକ ବି ମିଛ କହିଥିଲେ, ଆକ୍ଚୁଆଲି ଗାଡ଼ିରେ ଲିକ୍ ନଥିଲା, ସେ ମିଛ କହିକି ପଙ୍କଚର୍ ମାରିକି ପଇସା ନେଇଥିଲେ। ସେକେଣ୍ଡ ଲୋକ ଯିଏ ଟାୟାର ଖୋଲିକି ଭିତରୁ ସଜାଡ଼ିବେ କହୁଥିଲେ, ସେ ଲୋକ ବି ମିଛ କହୁଥିଲେ, କାହିଁକିନା ତାଙ୍କୁ ବି ଗୋଟେ ଇନକମ୍ ମିଳିଯାଇଥାନ୍ତା, ଟିକେ ଖୋଲିଦେଇକି କ'ଣ କରିଦେଇକି ପୁଣି ଲଗେଇ ଦେଇଥାନ୍ତେ, ଗୋଟେ ଇନକମ୍ ସୋର୍ସ ଗୋଟେ ମିଳିଯାଇଥାନ୍ତା। ଥାର୍ଡ଼ ଲୋକ ଯିଏ ଭଲ କି ଚେକ୍ କରିକି ଭାଲ୍ଭ ଢିଲା ଅଛି କହିକି ଟାଇଟ୍ କଲେ ଆଉ 10 ଟଙ୍କା ନେଇକି ମୋ ଗାଡ଼ି ଠିକ୍ କରିଦେଲେ। ତା ପରଠୁ ଆଜିକୁ 8-10 ଦିନ ହେଇଗଲାଣି, ମୋ ଗାଡ଼ି ପୁରା ଠିକ୍ସେ ଚାଲିଛି। ତ ସେ ଲୋକ ହିଁ ସଚୋଟ ଥିଲେ, ସେ ଦେଖିକି ଠିକ୍ ଜିନିଷଟା ଧରିପାରିଥିଲେ ଆଉ ସତ କଥା କହିଥିଲେ। ଠିକ୍ ସେମିତି ଆଉ ଗୋଟେ ସେମ୍ ଘଟଣା, ମୋ ହଜବେଣ୍ଡଙ୍କର ଗୋଟେ ଘଣ୍ଟା ଥିଲା ଟାଇଟନ୍ର, 3000 ପାଖାପାଖି ଦାମ ହେବ। ତାଙ୍କୁ ବହୁତ ପସନ୍ଦ ଥିଲା ଘଣ୍ଟାଟା, ପିନ୍ଧୁଥିଲେ। ହଠାତ୍ ଦିନେ ଘଣ୍ଟାଟା ଚାଲିଲାନି, ବନ୍ଦ ହେଇଗଲା। ତ ସେ ଭାବିଲେ କି ବ୍ୟାଟେରୀ ବୋଧେ ସରିଯାଇଛି, ତ ଘଣ୍ଟା ଦୋକାନକୁ ନେଇକି ଗଲେ ବ୍ୟାଟେରୀ ପକାଇବା ପାଇଁ। ଦୋକାନୀ ଘଣ୍ଟା ଦେଖିକି କହିଲା କି ନାଇଁ, ବ୍ୟାଟେରୀ ନାହିଁ, ଆ ଭିତରେ ଗୋଟେ ପାର୍ଟ ଖରାପ ହେଇଯାଇଛି, ସେଇଟା ନୂଆ ପକାଇବାକୁ ପଡ଼ିବ, 700-800 ଟଙ୍କା ପଡ଼ିବ। ତ ଯେହେତୁ ସେ ମେଣ୍ଟାଲି ପ୍ରିପେୟାର ହେଇନଥିଲେ 700-800 ଟଙ୍କା ଖର୍ଚ୍ଚ କରିବେ, ତ ସେ ନେଇକି ପଳେଇ ଆସିଲେ।
ତାପରେ ଆସିକି ଘରେ ମୋତେ କହିଲେ। ତ ମୁଁ କହିଲି ଏତେ ଟଙ୍କା କ'ଣ ଲାଗିବ, ଆଉ କେଉଁ ଗୋଟେ ଦୋକାନରେ ନେଇକି ଦେଖାଅ ଦେଖି କ'ଣ ହେଇଛି। ତ ସେ ପୁଣି କିଛି ଦିନ ପରେ, 8-10 ଦିନ ପରେ ଆଉ ଗୋଟେ ଦୋକାନରେ ନେଇକି ଦେଖେଇଲେ। ସେ ଲୋକ ବି ସେମିତି କହିଲା କି ଆ ଭିତରେ ଗୋଟେ ପାର୍ଟ ଖରାପ ଅଛି, 1000-1200 ଟଙ୍କା ପଡ଼ିଯିବ ସଜାଡ଼ିବା ପାଇଁ। ତ ଦୁଇ ଜଣ ଯାକ କହିଥିଲେ ତା ଭିତରେ ଗୋଟେ ପାର୍ଟସ୍ ଖରାପ ଅଛି, କିନ୍ତୁ ପଇସାର ଫରକ ଥିଲା। ଜଣେ 700-800 କହିଥିଲେ, ଆଉ ଜଣେ 1000-1200 କହିଥିଲେ। ତ ସେଠୁ ବି ସେ ନେଇକି ପଳେଇ ଆସିଲେ, କାହିଁକିନା ଇଚ୍ଛା ନଥିଲା 1000-1200 ଟଙ୍କା ଦେଇକି ଘଣ୍ଟାଟାକୁ ସଜାଡ଼ିବା ପାଇଁ। ଆଉ ବିଶ୍ୱାସ ବି କରିହେଉନଥିଲା କି ସତରେ କ'ଣ ଘଣ୍ଟା ଭିତରେ ଗୋଟେ, କାହିଁକିନା ଆମେ ସେ ବିଷୟରେ କିଛି ବି ଜାଣିନୁ। ତ ସେ ନେଇକି ପଳେଇ ଆସିଲେ। ସେ ଘଣ୍ଟା ଘରେ ସେମିତି ପଡ଼ି ରହିଲା 6-7 ମାସ, 8 ମାସ ଘଣ୍ଟା ସେମିତି ଘରେ ପଡ଼ି ରହିଲା। ପୁଣି ଦିନେ ମୁଁ ଏମିତି ସଫା କରୁ କରୁ ମୁଁ ଦେଖିଲି ଘଣ୍ଟାଟା ପଡ଼ିଛି, ଚାଲୁନି, ଏତେ ବଢ଼ିଆ ଘଣ୍ଟାଟା, ସୁନ୍ଦର ଘଣ୍ଟାଟା। ତ ମୁଁ ଆକୁ କହିଲି କି ତୁମେ ଆଉଥରେ ନେଇକି ଗୋଟେ କେଉଁ ଦୋକାନରେ ନହେଲେ ଦେଖାଅ କ'ଣ ହେଇଛି, ନହେଲେ ସଜାଡ଼ି ଆଣ, ଯାହା ଟଙ୍କା ଲାଗିବ ଲାଗିବ, ଆଉ କ'ଣ କରିବା, ଖାଲି ପଡ଼ିକି ନଷ୍ଟ ହେଉଛି। ତ ସେ ପୁଣି ଦିନେ ସେ ଘଣ୍ଟାକୁ ନେଇକି ଆଉ ଗୋଟେ ଦୋକାନକୁ ଗଲେ ଦେଖିବା ପାଇଁ। ଆଉ ସେ ଦୋକାନୀ ଦେଖୁ ଦେଖୁ କହିଦେଲେ କି ଏଥିରେ ବ୍ୟାଟେରୀ ସରିଯାଇଛି, ବ୍ୟାଟେରୀ ପକାଇବାକୁ ପଡ଼ିବ। ତ ସିଏ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଗଲେ କି ଦୁଇ ଜଣ ଦୋକାନୀ ଦେଖିକି କହିଲେ ଗୋଟେ କ'ଣ ପାର୍ଟ ଖରାପ ଅଛି ପକାଇବାକୁ ପଡ଼ିବ, ଏତେ ଟଙ୍କା ଖର୍ଚ୍ଚ ହେବ, ଇଏ କ'ଣ କହୁଛନ୍ତି ବ୍ୟାଟେରୀ। ତ ସେ ଆଉ ତାଙ୍କୁ କିଛି ନ କହିକି କହିଲେ ହଉ ଠିକ୍ ଅଛି, ବ୍ୟାଟେରୀଟା ଚେଞ୍ଜ କରିଦିଅ। ତ ସେ 150 ଟଙ୍କା ନେଇକି ଗୋଟେ ନୂଆ ବ୍ୟାଟେରୀ ପକାଇଦେଲେ। ଘଣ୍ଟା ଯେମିତିକୁ ସେମିତି ପୁଣି ଚାଲିଲା। ଆଜିକୁ ଦେଢ଼ ମାସ ହେଲାଣି ସେ ଘଣ୍ଟା ସେମିତି ଚାଲୁଛି, ଠିକ୍ ଅଛି। ତ ଏଇଥିରୁ ଆମେ ଯାହା ଜାଣିଲୁ ଯେ ଯେତେବେଳେ ବି ଆମ ଘରେ କୌଣସି ଜିନିଷ ଖରାପ ହେଇଯାଉଛି, କୌଣସି ଯାନ୍ତ୍ରିକ ଜିନିଷ, ତ ଆମେ କୌଣସି ଗୋଟେ ଦୋକାନରେ ଦେଖେଇକି ଯଦି ସେ କହୁଛନ୍ତି କି ନୂଆ କିଛି ସେଥିରେ ଲାଗିବ ବା ଏଇଟା ଖରାପ ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେବ ସଜାଡ଼ିବା ପାଇଁ, ତ ସେଇଥିରେ ଜମା ବିଶ୍ୱାସ କରିବା କଥା ନୁହଁ। ଯେକୌଣସି ଜିନିଷ ଯଦି ଖରାପ ହେଉଛି ଆପଣଙ୍କ ଘରେ, ତ ନିଶ୍ଚିତ ଆପଣ 2ଟା 3ଟା ଅଲଗା ଅଲଗା ଦୋକାନରେ ଯାଇକି ତାକୁ ଦେଖାନ୍ତୁ ଆଉ କନଫର୍ମ ହୁଅନ୍ତୁ। ଯଦି ସମସ୍ତଙ୍କ କଥା ସେମ୍ ହେଉଛି ଯେ ହଁ ଗୋଟେ କିଛି ଖରାପ ହେଇଛି ବୋଲି ସମସ୍ତେ ସେଇ ସେମ୍ କଥା କହିବେ, ତାହେଲେ ଆପଣ ତାକୁ ସଜାଡ଼ନ୍ତୁ। ଯଦି କିଛି ଅଲଗା ଅଲଗା କଥା ହେଉଛି ବୋଲି ଆପଣ ଫିଲ୍ କରିବେ ଯେ ଇଏ ଗୋଟେ କହୁଛି, ସିଏ ଗୋଟେ କହୁଛି, ତ ସେଇ ହିସାବରେ ଆପଣମାନଙ୍କୁ ଯେଉଁଠି ସୁଇଟେବୁଲ୍ ଲାଗିବ, ଯେଉଁଠି କମ୍ ଖର୍ଚ୍ଚରେ ହେଇପାରିବ, ସେଇଠି କରାଇବାଟା ଭଲ ହେବ ମୋ ମତରେ। କାହିଁକିନା ସେସବୁ ଜିନିଷରେ ଆମର ଆଇଡ଼ିଆ ନଥାଏ ଯାନ୍ତ୍ରିକ ଜିନିଷ କେଉଁଟା ଖରାପ ହେଇଛି, କେଉଁଟା ନୂଆ ଲାଗିବ। ସେମାନେ ଯାହା କହିଦିଅନ୍ତି ଆମକୁ ବିଶ୍ୱାସ କରିବାକୁ ପଡ଼େ। ସେଥିପାଇଁ ଲୋକ ବେଶୀ ସେଇ ଦିଗରେ ଠକିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟେ ସେମିତି 3 ନମ୍ବର ଠକେଇର ଘଟଣା ଆପଣମାନଙ୍କ ସହିତ ସେୟାର କରିବି। ମୋ ସାଙ୍ଗରେ ବହୁତ ଥର ଏମିତି ହେଇଛି କି ଯେତେବେଳେ ବି ଆପଣ ପରିବା କି ଫଳ କିଛି କିଣିବା ପାଇଁ ଗୋଟେ ଦୋକାନକୁ ଯାଉଛନ୍ତି, ସେ କ'ଣ କରନ୍ତି ନା ଗୋଟେ ଡାଲା ଆପଣଙ୍କ ହାତକୁ ବଢ଼େଇ ଦିଅନ୍ତି ବାଛିବା ପାଇଁ, କାହିଁକିନା ସବୁ ଲୋକ ନିଜେ ବାଛିକି ଆଣିବା ପାଇଁ ପସନ୍ଦ କରନ୍ତି। ତ ଯେତେବେଳେ ଆପଣ କିଛି ବାଛିକି ତାଙ୍କ ହାତକୁ ଓଜନ କରିବା ପାଇଁ ବଢ଼େଇ ଦେଉଛନ୍ତି, ସେମାନେ କ'ଣ କରିଥାନ୍ତି ନା ଆଗରୁ କିଛି ଦାଗି, ପଚା, ସଢ଼ା, ପୋକା, ବୁଢ଼ା ହେଇଯାଇଥିବା ପରିବା ଏମିତି ସବୁ ନେଇକି ତାଙ୍କ ହାତ ପାଖରେ ରଖିଥାନ୍ତି। ତ ଆପଣ ଯେତେବେଳେ ଓଜନ କରିବା ପାଇଁ ଡାଲାଟା ତାଙ୍କୁ ବଢ଼େଇ ଦିଅନ୍ତି, ତ ଆପଣଙ୍କର ଧରାଯାଉ କିଲେ ପରିବା କି କିଲେ ଫଳ ଆଣିବାର ଅଛି, ତ ସେଥିରୁ କିଛି ଟିକେ କମିଯାଉଛି, ତାଙ୍କୁ ସେଥିରେ ଗୋଟେ ଦୁଇଟା ଆଡ଼୍ କରିକି ଦେବାର ଅଛି। ତ ସେମାନେ କ'ଣ କରନ୍ତି ନା ସେଇ ପକା ସଢ଼ା ପରିବାରୁ ଜାଣି ଶୁଣିକି ଆଡ଼୍ କରିଦିଅନ୍ତି ସେଥିରେ, ସାଙ୍ଗେ ସାଙ୍ଗେ ଆଡ଼୍ କରିଦେବେ, କିଲେ କରିଦେବେ, ଆପଣଙ୍କୁ ପ୍ୟାକ୍ କରିକି ଜରିରେ ଦେଇଦେବେ। ଆପଣ ଘରେ ଆସିକି ଦେଖିବେ ଯେ ଗୋଟେ ଦୁଇଟା ସେଥିରୁ ପକା, ପଚା ବା ଖରାପ ପରିବା ଅଛି। ତ ଆପଣ ଭାବିବେ ଯେ ମୁଁ ତ ସବୁ ଭଲ ବାଛିକି ଦେଇଥିଲି, କେଉଁଠୁ ପକା ଆସିଲା, କେଉଁଠୁ ପଚା ଆସିଲା। ତ ସେମାନେ ସେଇଟା ଜାଣିକି କରିଥାନ୍ତି, କାହିଁକିନା ସେମାନଙ୍କ ପାଖରେ ସେଗୁଡ଼ା ନଷ୍ଟ ହେଇଯାଏ, ତ ସେମାନେ ସେଇଗୁଡ଼ାକୁ ସେଇ ଓଜନ ସାଙ୍ଗରେ ମିଶେଇକି ଓଜନ କରିକି ଦେଇଦିଅନ୍ତି। ତ ଯେତେବେଳେ ବି ଆପଣ ପରିବା ବା ଫଳ କିଣିବାକୁ ଯାଉଛନ୍ତି, ସବୁବେଳେ ଯଦି ଆପଣଙ୍କର କିଲେ କି 2 କିଲୋ ଯାହା ବି କିଣିବାର ଥିବ କ୍ୱାଣ୍ଟିଟି, ସବୁବେଳେ ଅଧିକା କରିକି ବାଛିକି ଡାଲାରେ ଦେବେ, ଯାହାଦ୍ୱାରା କି ସେ ଓଜନ ବେଳେ ସେଥିରୁ ବେଶୀ ହେଲେ କିଛି କାଢ଼ିଦେବେ। ଯଦି ଆଡ଼୍ କରିବେ ତାହେଲେ ନିଶ୍ଚିତ ସେ ସେଥିରେ କିଛି ନା କିଛି ଖରାପ ମିଶାଇ ଦେବେ। ଅବଶ୍ୟ ସବୁ ଲୋକ ବା ସବୁ ଦୋକାନୀ ସେମିତି ନୁହନ୍ତି, କିଛି ଲୋକ ସଚ୍ଚୋଟ ଅଛନ୍ତି ଆଜି ବି ଦୁନିଆରେ। ତଥାପି ଆପଣଙ୍କୁ ସେଇ ଦିଗରେ ନିଶ୍ଚିତ ସତର୍କ ହେବାକୁ ପଡ଼ିବ, କାହିଁକିନା 90% ଲୋକ ଆଜିକାଲି ଦୁନିଆରେ ଠକିବା ପାଇଁ ଜଗିକି ବସିଛନ୍ତି। ଆଉ ଗୋଟେ ସେମିତି 4 ନମ୍ବର ଠକେଇର ଘଟଣା ଆପଣମାନଙ୍କ ସହିତ ସେୟାର କରିବି। ଥରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ଆମେ ଯାଇକି ବସିଲୁ ଟେବୁଲ୍ ଉପରେ, ମେନୁ ଦେଖି ଖାଇବା ଅର୍ଡ଼ର କଲୁ। ସେମାନେ କିଛି ଟାଇମ୍ ନେଇକି ଖାଇବା ଆମକୁ ଆଣିକି ଦେଲେ। ତ ସେତିକି ଭିତରେ ଟେବୁଲ୍ ଉପରେ ଯେଉଁ ପାଣି ବୋଟଲ ଥୁଆ ହେଇଥିଲା, ଆମେ ଭାବିଲୁ କି ସେଇଟା ବୋଧେ ତାଙ୍କର ସେଇ ରେଷ୍ଟୁରାଣ୍ଟ ତରଫରୁ ପିଇବା ପାଇଁ ରଖାହେଇଛି। ତ ଝିଅକୁ ଶୋଷ ହେଉଥିଲା, ତାକୁ ଟିକେ ପାଣି ଦେଲି, ଆମେ ବି ଟିକେ ଟିକେ ପାଣି ପିଇଥିଲୁ 2ଟା ବୋଟଲରୁ। ତ 70% ପାଣି ସେ ବୋଟଲରେ ଥିଲା। ଆମେ ଖାଇସାରିଲୁ, ବିଲ୍ ପେମେଣ୍ଟ କରିକି ଲାଷ୍ଟ ଟୋଟାଲ୍ ଆମାଉଣ୍ଟ ଏଇ ଆଇଟମ୍ରେ ଏତିକି, ଖାଲି ଜଷ୍ଟ ଗୋଟେ ଝଲକ ନଜର ପକେଇ ଦେଇକି ବିଲ୍ ଉପରେ ବିଲ୍ ପଇସା ଦେଇକି ପଳେଇ ଆସିଲୁ। ଆସିକି ଗାଡ଼ିରେ ବସିକି ମୁଁ ଟିକେ ବିଲ୍ଟାକୁ ଭଲକି ଚେକ୍ କଲି। ତ ସେତେବେଳକୁ ଆମେ କିଛି ବାଟ ପଳେଇ ଆସିଲୁଣି। ଆସିକି ଯେତେବେଳେ ଗାଡ଼ିରେ ବସିକି ବିଲ୍ଟା ମୁଁ ଚେକ୍ କଲି, ଦେଖିଲି ଯେ 2ଟା ପାଣି ବୋଟଲ ଯେଉଁ ଆମେ ପିଇଥିଲୁ ସେଥିରୁ ସେ ପାଣି ବୋଟଲ 2ଟାର ପଇସା ସେ ବିଲ୍ରେ ପଡ଼ିଛି।
ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ଭାବିଲୁ ସେଇଟା ରେଷ୍ଟୁରାଣ୍ଟ ତରଫରୁ ପିଇବା ପାଇଁ ରଖାହେଇଛି, କାହିଁକିନା ସେଇଟା ଆମକୁ କୁହାହେଇନଥିଲା ଯେ ଏ ପାଣି ବୋଟଲ ଦୁଇଟା ପିଇଲେ ଏଥିରୁ ପାଣି ପଇସା ଦେବାକୁ ପଡ଼ିବ। ତ ଯେହେତୁ ଆମେ ପିଇ ଦେଇଛୁ, ଆଉ ଯଦି ଜାଣିଥାନ୍ତୁ ଯେ ସେଥିର ପଇସା ଆମକୁ ଦେବାକୁ ପଡ଼ିବ ବା ଆମେ ଦେଇସାରିଛୁ, ତାହେଲେ 70% ପାଣି ଯେଉଁ ସେ ବୋଟଲରେ ବଞ୍ଚି ଯାଇଥିଲା ଆମେ ନେଇକି ପଳେଇ ଆସିଥାନ୍ତୁ। କିନ୍ତୁ ଯେହେତୁ ଆମେ ଜାଣିନଥିଲୁ, ଟିକେ ଟିକେ ପାଣି ପିଇକି ସେ ବୋଟଲ ଆମେ ସେଇଠି ସେମିତି ରଖିକି ଆସିଲୁ। ତ ଏ ଦିଗରେ ବି ଆପଣ ନେକ୍ସଟ ଟାଇମ୍ ସତର୍କ ହେବେ ଯେ ଯଦି କୌଣସି ହୋଟେଲ ବା ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛନ୍ତି, ତାହେଲେ ପାଣି ବୋଟଲ ଯେଉଁ ଥୁଆ ହେଇଥିବ ପଚାରିକି ସେଥିରୁ ପାଣି ପିଇବେ ଯେ ଏଇଟା ଆମକୁ ଆ ପାଇଁ ପେ କରିବାକୁ ପଡ଼ିବ ବା ନାହିଁ। ଆପଣ ଯଦି ତାଙ୍କୁ ନ ପଚାରୁଛନ୍ତି, ହୁଏତ ସେ ସେଇ ପାଣି ବୋଟଲର ପଇସା ଆପଣଙ୍କ ବିଲ୍ରେ ଆଡ଼୍ କରିଦେବେ, ଆଉ ପଛରେ ଯେତେବେଳେ ଆପଣ ଜାଣିବେ ଆପଣଙ୍କ ମନ ନିଶ୍ଚିତ ଦୁଃଖ ହେବ। କାହିଁକିନା ଅଜାଣତରେ ଯଦି ଆମେ କେବେ ଠକାମିର ଶିକାର ହେଇଥାଉ, ନିଶ୍ଚିତ ଆମ ମନ ଦୁଃଖ ହେଇଥାଏ। ଆଉ ଗୋଟେ ଲାଷ୍ଟ ଆଉ 5 ନମ୍ବର ଠକାମିର ଘଟଣା ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ, କାହିଁକିନା ଜାଣିବା ନିଶ୍ଚିତ ଦରକାର। ଆପଣମାନେ ଯେଉଁମାନେ ବି ଆମର ରେଗୁଲାର ବ୍ଲଗ୍ ଦେଖୁଥିବେ ଜାଣିଥିବେ ଆମର ଘର କାମ ଚାଲିଛି, ଆଉ 2-3 ମାସରେ ଘର କାମ ଆମର କମ୍ପ୍ଲିଟ୍ ହେଇଯିବ। ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଘର କାମରେ ବିଭିନ୍ନ ପ୍ରକାରର ମିସ୍ତ୍ରୀ ଆସିକି କାମ କରିକି ଗଲେଣି। ପକ୍କା ମିସ୍ତ୍ରୀ, କାଠ ମିସ୍ତ୍ରୀ, ଗ୍ରିଲ୍ ମିସ୍ତ୍ରୀ, ଟାଇଲି ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ, ପ୍ଲାଏ ମିସ୍ତ୍ରୀ, ବିଭିନ୍ନ ପ୍ରକାରର ମିସ୍ତ୍ରୀ ଆସିକି କାମ କରିକି ଗଲେଣି। ତ ସମସ୍ତଙ୍କ ସାଙ୍ଗରେ କାମ କରିକି ଯାହା ଆମର ଏକ୍ସପିରିଏନ୍ସ ହେଇଛି, 99% ଲୋକ ଠକେଇବା ପାଇଁ ଆସିଛନ୍ତି, ସମସ୍ତେ ଠକିକି ଯାଇଛନ୍ତି। ଆଉ ସମସ୍ତେ କେଉଁ ନା କେଉଁ ଦିଗରୁ ଆପଣମାନଙ୍କୁ ଠକିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତି। ମାତ୍ର 1% ଲୋକ ଆମେ ଦେଖିଲୁ ଯେ ସଚୋଟ ଅଛନ୍ତି କାମ ଦିଗରେ। ତ ଠକେଇବାର ବିଭିନ୍ନ ଉପାୟ ସେମାନଙ୍କର ଅଛି। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ପ୍ରତ୍ୟେକ କାମରେ ସ୍କୋୟାର ଫିଟ୍ରେ ପଇସା ନେବେ। ମାନେ ଆପଣ ଇଲେକ୍ଟ୍ରିକ୍ କାମ କରନ୍ତୁ, ଟାଇଲ୍ କାମ କରନ୍ତୁ, ରଙ୍ଗ କାମ କରନ୍ତୁ, ପକ୍କା କାମ କରନ୍ତୁ, ଯେକୌଣସି କାମ କରାନ୍ତୁ, ସବୁ ସେମାନେ ମଜୁରୀ ଯେଉଁ ନେଉଛନ୍ତି ସ୍କୋୟାର ଫିଟ୍ ହିସାବରେ ନେଉଛନ୍ତି। ତ ଗୋଟେ ତ ସବୁଠୁ ସହଜ ଉପାୟ ହେଲା ଯେତେବେଳେ ସେମାନେ ମାପ କରିକି ଟଙ୍କା ନେବେ ସ୍କୋୟାର ଫିଟ୍ରେ। ତ ମାପାମୁପି କଲାବେଳେ ତ ସେମାନେ ବହୁତ ଠକାନ୍ତି, କାହିଁକିନା ସବୁ ଲୋକ ସେସବୁ ବିଷୟରେ ଜାଣିନଥାନ୍ତି, ଆଇଡ଼ିଆ ନଥାଏ ଯେ ସ୍କୋୟାର ଫିଟ୍ ହିସାବରେ କେମିତି ମାପ କରିକି ଟଙ୍କା ନିଅନ୍ତି। ତ ସେସବୁ ଦିଗରେ ବି ବହୁତ ଲୋକ ଠକନ୍ତି ମାପିଲା ବେଳେ। ଆଉ କିଛି ଲୋକ ଅଛନ୍ତି, ସେମାନେ ଯେତେବେଳେ କାମ ଧରନ୍ତି ଆପଣଙ୍କୁ କିଛି କହିଦେଇଥାନ୍ତି ଯେ ଏଇ କାମ ପାଇଁ ଆମେ ଏତିକି ଟଙ୍କା ନେବୁ, ସେଇ କାମ ପାଇଁ ସେତିକି ଟଙ୍କା ନେବୁ ସ୍କୋୟାର ଫିଟ୍ ହିସାବରେ। ତ ଆପଣ ସବୁ ବୁଝିକି ତାଙ୍କୁ କାମ ଦେଇଦିଅନ୍ତି, ସେମାନେ କାମ ଆରମ୍ଭ କରିଦିଅନ୍ତି। ଆଉ କାମ ଯେତେବେଳେ ଚାଲିଥାଏ ସେଇ ମଝିରେ ସେମାନେ ଆପଣଙ୍କୁ ତାଙ୍କ ତରଫରୁ କିଛି ନୂଆ ଆଇଡ଼ିଆ ଦେବେ ଯେ ଏଇଟା ଏମିତି କରନ୍ତୁ ସୁନ୍ଦର ଲାଗିବ, ସେଇଟା ସେମିତି କରନ୍ତୁ ଭଲ ଲାଗିବ। ତ ଆପଣ ଭାବିବେ ଯେ ହଁ ଭଲ ଲାଗିବ, ଗୋଟେ ନୂଆ ଆଇଡ଼ିଆ ଦେଉଛନ୍ତି, ହଉ କରନ୍ତୁ କହିକି କହିଦେବେ, ସେମାନେ କାମ କରିଦେବେ। ତାପରେ ଯେତେବେଳେ ଟଙ୍କା ନେବା ଟାଇମ୍ ଆସିବ, ହିସାବ ହେବ, ତ ସେତେବେଳେ ସେମାନେ ସେଇ ଯେଉଁ ଭଲ ଲାଗିବା କାମଟା ଆପଣଙ୍କୁ କହିକି କରେଇ ନେଇଥିବେ ତା ପାଇଁ ଏକ୍ସଟ୍ରା ଅଧିକା ଚାର୍ଜ କରିବେ। ତ ଯେଉଁଟାକି ଆପଣ ପ୍ରଥମରୁ ଜାଣିନଥିବେ। ଯଦି ଜାଣିଥାନ୍ତେ ଆପଣ ମାଇଣ୍ଡ ସେଟ୍ କରିଥାନ୍ତେ କରିବେ କି ନାହିଁ, କିନ୍ତୁ ସେତେବେଳେ ସେମାନେ ଆପଣଙ୍କୁ ସେ କଥାଟା କହିନଥାନ୍ତି ଯେ ଆ ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ। କରିସାରନ୍ତି, କଲା ପରେ ପଇସା ନେଲା ବେଳକୁ ସେ କଥାଟା କହିକି ସେମାନେ ନିଅନ୍ତି। ଆଉ ସେତେବେଳେ ବହୁତ ଯୁକ୍ତିତର୍କ ହୁଏ, ଆପଣ ବାଧ୍ୟ ହୁଅନ୍ତି ଦେବା ପାଇଁ, ଯେହେତୁ ଆପଣଙ୍କର କାମ ସରିଯାଇଥାଏ। ତ ଏମିତି ବହୁତ ସାରା ଏକ୍ସପିରିଏନ୍ସ ହେଲାଣି ଲାଇଫ୍ରେ। ପ୍ରତି ମୁହୂର୍ତ୍ତରେ ଲୋକ ଠକିବା ପାଇଁ ବସିଛନ୍ତି। ଆଜିକା ଡେଟ୍ରେ ମୁଁ ଯେତିକି ଜାଣିଲିଣି, 100ରୁ ଗୋଟେ ଭଲ ଲୋକ ପାଇବା ବହୁତ କଷ୍ଟ, ସଚୋଟ ଲୋକ ବହୁତ କମ୍ ଆଜିକା ଦୁନିଆରେ। ତେଣୁ ସବୁବେଳେ ସତର୍କ ହେଇକି ଚାଲନ୍ତୁ। ଥରେ ଆଉ ଗୋଟେ କଥା କହିବି ଯେ ଭିଡ଼ିଓଟା ତ ବହୁତ ଲୋକ ଦେଖିବେ, ତ ଯେଉଁମାନେ ବି ସେଇ ରିଲେଟେଡ୍ କାମରେ ଇନଭଲ୍ଭ ଥିବେ ତ ହୁଏତ ସେମାନେ କଥାଟା ତାଙ୍କ ଦେହକୁ ନେଇଯାଇପାରନ୍ତି। କିନ୍ତୁ ମୁଁ ଆଉଥରେ କହି ରଖୁଛି ଯେ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି ବା ସବୁ ଲୋକ ଖରାପ ନୁହନ୍ତି। ମୁଁ ପ୍ରଥମରୁ ଯେତେ ଗୁଡ଼ା ବି ଘଟଣା ଆପଣମାନଙ୍କ ସହିତ ସେୟାର କଲି, ପ୍ରଥମରୁ କହୁଛି ଯେ ସବୁ ଲୋକ ସେମିତି ନଥାନ୍ତି। କିଛି ଲୋକ ଭଲ ଅଛନ୍ତି ଆଜି ବି ଦୁନିଆରେ, ଯେଉଁମାନେ ସଚୋଟ ଅଛନ୍ତି, ସତ୍ ଉପାୟରେ ପଇସା ଇନକମ୍ କରନ୍ତି। କିନ୍ତୁ ଖରାପ ଲୋକଙ୍କ ପରିମାଣ ଅଧିକା ହେଇଗଲାଣି। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଜଗି ରଖି ଚଳିବାକୁ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣନ୍ତୁ, ଏ ଦିଗରେ ସତର୍କ ହୁଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ।